ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏ ସଙ୍ଗୀତ ପରିସର ଭିତରକୁ ସାଦରେ ସ୍ୱାଗତ କରୁଛୁ। ଆମେ ଆଜି ଏଇ ଏମିତି ଗୋଟେ ଜାଗାରେ ପହଞ୍ଚିଛୁ, ଯାହାକି ଭୁବନେଶ୍ୱର ଠାରୁ ପାଖାପାଖି 320 କିଲୋମିଟର ଦୂରରେ ଆମେ ଆସିକି ପହଞ୍ଚିଛୁ। ଆଉ ଏଇଠି ପହଞ୍ଚିବା କାରଣ ରହିଛି ଯେ ଏଠାରେ ଏମିତି ଜଣେ ସଙ୍ଗୀତ ରହିଛନ୍ତି, ସଙ୍ଗୀତ ବିଶାରଦ ରହିଛନ୍ତି, କଣ୍ଠଶିଳ୍ପୀ ଜଣେ ରହିଛନ୍ତି, ଯାହାଙ୍କ ପାଖରେ କଳା ରହିଛି, କିନ୍ତୁ ସିଏ ହେଉଛନ୍ତି ଏଇ ମନ୍ଦିର ମାନଙ୍କର ପୂଜକ ଅଛନ୍ତି। ଦୀର୍ଘ ବର୍ଷ ହେଲା ଏ ମନ୍ଦିରରେ ସେ ପୂଜା କରି ଆସୁଛନ୍ତି, କିନ୍ତୁ ତାଙ୍କର କଣ୍ଠର ସଙ୍ଗୀତ ଏଇଠାରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ତେବେ ଆସନ୍ତୁ ଆମେ ତାଙ୍କ ସହିତ ଗୋଟେ ଆଲୋଚନା କରିବା, ତାଙ୍କର ମାନେ କଣ୍ଠର ସଙ୍ଗୀତ ଆମେ ନିଶ୍ଚିତ ଶୁଣିବା, ଆଉ ଆପଣମାନେ ମଧ୍ୟ ତାଙ୍କର କଣ୍ଠର ସଙ୍ଗୀତ ଥରେ ଶୁଣିବେ, ଆପଣ ସ୍ଥାନ ଛାଡ଼ି ଯିବାକୁ ଇଚ୍ଛା ହେବନି, ତାଙ୍କର କଣ୍ଠର ସଙ୍ଗୀତ ବାରମ୍ବାର ଶୁଣିବାକୁ ଇଚ୍ଛା ହେବ। ତେବେ ଆସନ୍ତୁ ତାଙ୍କ ସହିତ ଆମେ ଆଲୋଚନା କରିବା।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନಸ್ಥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ହୋ ତୋର ଚକା ନୟନକୁ ଦେଲେ ଅନେଇ ଆସେ ଲୁହ ଘନେଇ, ତୋର କଳା ବଦନକୁ ଦେଲେ ଅନେଇ ଆସେ ଲୁହ ଘନେଇ, ତୋର ଚକା ନୟନକୁ ଦେଲେ ଅନେଇ ଆସେ ଲୁହ ଘନେଇ, ତୋର କଳା ବଦନକୁ ଦେଲେ ଅନେଇ ଆସେ ଲୁହ ଘନେଇ। କଲେଜ ପିରିୟଡ଼ରେ ଯେତେବେଳେ ଆମେ ସାଙ୍ଗସାଥି ହେଉଥିଲୁ, ସେତେବେଳେ ଆମେ ଟେବୁଲ ବାଡ଼େଇ ଗୀତ ଗାଉ। ଗାଇଲା ପରେ ସାଙ୍ଗସାଥିମାନେ କହିଲେ, ନାଇଁ ତମ ପାଖରେ କିଛି କଳା ଅଛି, ସେମାନେ ଉତ୍ସାହିତ କଲେ। ତା ଭିତରେ ଗୋଟେ ନୂଆ ମେଲୋଡ଼ି ଆମର ଖୋଲିଥାଏ, ସେଠୁ ମୁଁ ସଙ୍ଗୀତ ମେଲୋଡ଼ିରେ ଜଏନ୍ କଲି। ଆଉ ସେଠୁ ମୋର ସଙ୍ଗୀତ ଆରମ୍ଭ ହେଲା, ଲୋକମାନେ ମୋତେ ଜାଣିଲେ। ଆଉ
କୋଉ ଗୀତ ଆପଣ ଆରମ୍ଭ କରିଥିଲେ?
ପ୍ରଥମେ ମୁଁ ସେତେବେଳେ ଗାଉଥିଲି ଚିତାଲୋ ଆଜି ଜଳୁଛି ତୋହର ଚିତାଲୋ, ସେଇ ଗୀତ।
ଜଗନ୍ନାଥଙ୍କର ଗୋଟେ ଭଜନରୁ ସେଇ ଗୀତକୁ ଯିବା।
ଜଗନ୍ନାଥଙ୍କ ଭଜନ ପ୍ରାୟ। ଦିନର ସୁରୁଜ ତୁମ ରାତିର ତାରା, ଦିନର ସୁରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଯିବ ଜୀବଟି ପରା, ଆରେ କାଳିଆ ଦେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା।
ଆପଣ ତ ଅବିକଳ ଗାଉଛନ୍ତି। ତେବେ ଆମେ କହିବା ଜଗନ୍ନାଥଙ୍କର ଗୋଟେ ଭଜନ ପରେ ଆମେ ଆଉ ଥରେ ଆପଣଙ୍କ ପାଖକୁ ଆସୁଛୁ। ଆପଣ ଏଇ ସଙ୍ଗୀତ କେବେ ମାନେ ମନକୁ ନେଲେ ଆଉ କେମିତି କ'ଣ ସଙ୍ଗୀତ ଜଗତକୁ ପାଦ ଦେଲେ? ଆପଣଙ୍କର କ'ଣ ଲକ୍ଷ୍ୟ ଥିଲା ନା ନାଇଁ ଆପଣ ଗାଉ ଗାଉ ଗାୟକ?
ନା, ମୁଁ ପ୍ରଥମେ ସଙ୍ଗୀତ ହିଁ ବହୁତ ଭଲ ପାଏ, ଆଉ ପ୍ରଭୁଙ୍କ କୃପା ହେଲା ଏଇ ମନ୍ଦିର ସେବା ବି ମିଳିଲା। କିନ୍ତୁ ପ୍ରଥମେ ମୋର ବହୁତ ରୁଚି ଥିଲା ସଙ୍ଗୀତ ପ୍ରତି। ମୋର ସଙ୍ଗୀତ ବହୁତ ମୋର ଦୁର୍ବଳତା। ସଙ୍ଗୀତ ମୁଁ ଯୋଉଠି ରାସ୍ତାରେ ଯଦି ଗୀତ ବାଜୁଥିବ ମୁଁ ସେଇଠି ଅଟକିଯାଏ, ଗୀତ ମୁଁ ଶୁଣେ। ଲୋକମାନେ କ'ଣ ଇଏ ଅଟକିଗଲା, ମୁଁ ସେଇଠି ଗୀତ ବାଜୁଥିବ ମାନେ ମୁଁ ସେଇଠି ଅଟକିଯାଏ, ଆଉ ସେଇଟା ହିଁ ପ୍ରଥମେ ମୁଁ ଶୁଣେ।
ପ୍ରଥମେ କୋଉ ଗୀତ ଶୁଣିଥିଲେ?
ପ୍ରଥମେ ଗୋଟେ ଆମର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଦାସଙ୍କର ଗୋଟେ ଗୀତ ମୁଁ ବହୁତ ଭଲ ପାଏ। ଆସିଥିଲି କାଳିଆ ତୋ ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ। ଆ ସେଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ଦିନେ ଜାଳୁଥିଲୁ ସଳିତା। ଜଳେଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ। ହୋ ସିନ୍ଥାର ସିନ୍ଦୁର ତୋର ହେଲା ଆଜି ଅଙ୍ଗାର, ହୋ ଯିବାକୁ ହେବ ତତେ ପିଇ ପିଇ ଜହର। ହୋ ବାହୁନି ବାହୁନି କାନ୍ଦେ, ହୋ ବାହୁନି ବାହୁନି କାନ୍ଦେ ତୋ କୋଳେ ମମତା ଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ। ओ न दिन को सुकून है न रात को सुकून है, जो हम पे किया कुदरत का खून है। अच्छा सिला दिया तूने मेरे प्यार का, अच्छा सिला दिया तूने मेरे प्यार का, यार ने ही लूट लिया घर यार का। अच्छा सिला दिया तूने मेरे प्यार का, ओ अच्छा सिला दिया तूने मेरे प्यार का, यार ने ही लूट लिया घर यार का।
यार ଯେତେବେଳେ लूट लिए घर यार की लूट लिए, अच्छा सिला दिया तूने मेरे प्यार का। ଯେତେବେଳେ ପ୍ରେମିକା ଯେତେବେଳେ ଧୋକା ଦିଏ, ସେତେବେଳେ ସେଇ ଗୀତକୁ ଯେତେବେଳେ ନିଜ କଣ୍ଠରେ ଆପଣ ଆଣିଛନ୍ତି, କେହି ପ୍ରେମିକା ଧୋକା ଦେଇନାହାନ୍ତି?
ନା, ସେମିତି କେବେ ଜୀବନରେ ହେଇନି।
ତ ଆପଣ ଯେତେବେଳେ ଗୀତ ଗାଇଛନ୍ତି, ଅନେକ ଯୁବତୀ ମାନେ ଆପଣଙ୍କର ଚେହେରା ସୁଗଠିତ, ମାନେ ସୁନ୍ଦର ଚେହେରା ଆପଣଙ୍କର, ଅନେକ ଯୁବତୀ ଆପଣଙ୍କ ପାଖକୁ ଦୌଡ଼ିଥିବେ, ଆପଣଙ୍କ ଭଲ ପାଇବ ବୋଲି ପ୍ରପୋଜାଲ ବି ଦେଇଥିବେ ବୋଧେ?
ନାଇଁ, ସେମିତି କେବେ ହେଇନି, କିନ୍ତୁ ଭଲ ପାଆନ୍ତି ସବୁ ଶ୍ରୋତା, ପ୍ରାୟ ଭଲ ପାଆନ୍ତି। ଆଉ ଏବେ ବି ମୋର ପ୍ରଶଂସକ ମାନେ ଅଛନ୍ତି, ଯେଉଁମାନେ ଗୀତ ମୁଁ ମଞ୍ଚ ଉପରକୁ ଗଲା ମାନେ ଲୋକମାନେ ଖୁସି ହୁଅନ୍ତି, ଭାଇ ଦିବ୍ୟ ଭାଇ ଆସିଲେ ମାନେ କିଛି ଗୋଟେ ହବ। ତେଣୁ ଏବେ ସେ ଭଲ ପାଇବା ଅଛି ଏବେ ବି।
ତେବେ କୌଣସି ଯୁବତୀଙ୍କ ପ୍ରେମରେ ଆପଣ ପଡ଼ିନାହାନ୍ତି?
ନା, ସେମିତି କେବେ ହେଇନି।
ଯଦି ପଡ଼ିଥାନ୍ତେ, ତାଙ୍କ ପାଇଁ କଣ ଗୀତ ଗାଇଥାନ୍ତେ?
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ, ନୂଆ ଚଢ଼େଇର କଳ ଡେଣା, ନୂଆ ଚଢ଼େଇର କଳ ଡେଣା, ଉଡୁଛି ଅଳପ, ଛିଣ୍ଡୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ।
ଆପଣ ସତରେ ମାନେ ବହୁତ ଲେଖନ୍ତି, କମ ଭାବନ୍ତି, ନା ଅଳପ ଲେଖୁଛନ୍ତି ଅଧିକା ଭାବୁଛନ୍ତି? ତେବେ ଆମେ ଯିବା ଆଉ ଜଣେ ସଙ୍ଗୀତ କଣ୍ଠଶିଳ୍ପୀ, ସିନେମା ଜଗତରେ ହଇଚଇ ସୃଷ୍ଟି କରିଥିବା ଜଣେ ସଙ୍ଗୀତ, ଯାହାଙ୍କର କଥା ପୁରା ମାନେ ଭାରତ ବର୍ଷର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇଛି, ରଫିଙ୍କର କଥା ଆମେ ତାଙ୍କର
ହା हो आने से उसके आए बहार, जाने से उसके जाए बहार, बड़ी मस्तानी है मेरी महबूबा, मेरी जिंदगानी है मेरी महबूबा। आने से उसके आए बहार, जाने से उसके जाए बहार, बड़ी मस्तानी है मेरी महबूबा।
ତ आने से उसी के आए बहार, जाने से उसी के जाए बहार। ତେବେ ଆପଣ ଯେତେବେଳେ ଏଇ ସଙ୍ଗୀତ ଆପଣେଇଲେ, କେତେ ଯନ୍ତ୍ରଣା, କେତେ କଷ୍ଟ ଆପଣଙ୍କୁ ଲାଗିଛି, କେତେ ପରିଶ୍ରମ କରିଛନ୍ତି, କେତେବେଳେ ଗୀତ ଗାଆନ୍ତି, କେତେବେଳେ ପାଠ ପଢ଼ନ୍ତି?
ପାଠ ପଢ଼େ। ପାଠ ପଢ଼ିବା ସମୟରେ ମୁଁ ସେତେବେଳେ ପୂଜା ପାଠକୁ ଆସିନଥିଲି, ପୂଜା ପାଠ କରୁନଥିଲି। ସଙ୍ଗୀତ ପ୍ରତି ହିଁ ବହୁତ ରୁଚି ଥିଲା। ମୁଁ ସେ ସଙ୍ଗୀତ କ୍ଲାସରେ ଜଏନ୍ କଲି, ସଙ୍ଗୀତ ମୁଁ ସାଧନା କଲି। ତା ଭିତରେ ବହୁତ କଷ୍ଟ ହେଇଛି। ଆମେ ସକାଳ 10ରୁ ରାତି 10 ପର୍ଯ୍ୟନ୍ତ ପ୍ରାୟ ଅଭ୍ୟାସ କରୁ। ଆଉ ତାରି ପରେ ହିଁ ଏ କଣ୍ଠ ଭଗବାନଙ୍କର ଆଶୀର୍ବାଦ, ଏ କଣ୍ଠଟି ମିଳିଛି ଭଗବାନଙ୍କ ଆଶୀର୍ବାଦରୁ। ସାଧନା ତ ବହୁତ କରିବାକୁ ପଡୁଛି, ବିନା ସାଧନାରେ କିଛି ହବନି।
କିନ୍ତୁ ଗୋଟେ କଥା ହେଲା, କେବଳ କଣ୍ଠରେ ସାଧନା କରିବା, ବିଭିନ୍ନ କଣ୍ଠଶିଳ୍ପୀଙ୍କର କଣ୍ଠକୁ ଅନୁକରଣ କରିକି ଆପଣଙ୍କର ସେଇ ସଙ୍ଗୀତକୁ ଗାଇବା, ଏଇଟା କେତେ କଷ୍ଟ ହେଇଥିଲା, କେମିତି କଣ ଆପଣ ସାଧନା?
ଏଇଟା ପ୍ରଭୁଙ୍କର ଆଶୀର୍ବାଦ। ଏଇ ଯୋଉ କହିଲେ ଏଇ କଥାଟି, ଏଇଟା ପ୍ରଭୁଙ୍କର ଆଶୀର୍ବାଦ। ପ୍ରଭୁଙ୍କ ଯେମିତି ଗୋଟେ କଣ୍ଠରେ ବସିକି କିଏ ମୋର ଗୋଟେ ପରିବର୍ତ୍ତନ ଇଏ ଆସୁଛି, ପ୍ରଭୁଙ୍କର ଆଶୀର୍ବାଦ ଏଇଟା।
ତ ଆମେ ଆଜି କହିପାରିବା, ଆଜି ଯୋଉ ଆପଣଙ୍କର ଏଇ ସଙ୍ଗୀତ, ତା ଭିତରେ ଆମେ ନେଇପାରିବା ମହମ୍ମଦ ଯୋଉ ରଫିଙ୍କର ଆଉ ଗୋଟେ ଗୀତ ନେଇପାରିବା?
मुझे इश्क है तुझसे मेरी जान जिंदगानी, तेरे पास मेरा दिल है मेरे प्यार की निशानी। मुझे इश्क है तुझसे मेरी जान जिंदगानी, तेरे पास मेरा दिल है मेरे प्यार की निशानी, मुझे इश्क है तुझसे।